ଦଉଛି, ଆଉ ସମସ୍ତେ ବି ଦଉଛନ୍ତି। 10-12 ଜଣ ପତ୍ର କେବଳ ଦଉଛନ୍ତି। ବହୁତ ଭିଡ଼, ତଥାପି ଲାଷ୍ଟ ହେଇ ଆଇଲାଣି। ସକାଳୁ ଚାଲିଛି ଆଜି ରୋଷେଇବାସ, ସକାଳୁ ଚାଲିଛି ଡାଲମା ହାଣ୍ଡି କେତେ ଦେଖିପାରୁଥିବେ। ଆହୁରି ତଥାପି ବସିଛି ସେଠି, ଫୁଟୁଛି ଡାଲମା। ଲୋକଙ୍କର ଧୀରେ ଧୀରେ ପ୍ରଭାବ ବଢ଼ି ଚାଲିଲାଣି। ନୂଆ ଷ୍ଟାର୍ଟ କଲେଣି ଖାଇବା। ଲିପୁର ଲିପୁ ଆଇଲା, ଆସିନି। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ବାହାରିଲୁ ଘରୁ ଲିପୁ, ଗୁନୁଆର ମୋର ସଖୀବଟ। ଆଜି ହେଉଛି ଶେଷ ଦିନ, ଶେଷ ଯଜ୍ଞ ଆଜି। ଆସ ଆସ। ବର୍ତ୍ତମାନ ବାହାରିଲୁ ସଖୀବଟ, ଗାଡ଼ି ପୁରା ରେଡ଼ି। ଆସ ଗୁନୁଆ, ଚାଲ। ଆଜି ଗୋଟାଏ ଦିନ ଲାଷ୍ଟ, ଆଉ ତ ଯାଇ ହେବନି, ଆର ବର୍ଷ ପୁଣି ଆଉ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ଓ ହେଇ ମେନ୍ ଟୋକା।
ଆଜି ପୁରା ଫୁଲ୍ ଯାଉ ନାହିଁ, ଶେଷ ଦିନ ପୁରା ବଜାର ପୁରା ମାର୍କେଟ ଜାମ୍। ରଖିଦେଇଥିବ ଆଉ। ଚାଲ ଯିବା ଆଜି ପଡ଼ିଆ ପଡ଼ିଆ ବୁଲିକିନା। ଆଜି ଗୋଟାଏ ଦିନ। ଗୁନୁଆ ଦେଖିଛୁ ଏ ଠାକୁର? ଚାଲ ଦେଖିବୁ। ଆସିଗଲୁ ଆଜି ଏପଟ ସାଇଡ଼ରୁ ଷ୍ଟାର୍ଟ କରିଦେବା ଆଉ। ଦେଖିଲୁ ଦେଖିଲୁ ବିଲୁଆ କେମିତି ଖାଉଛନ୍ତି, ବିଲୁଆ ସାଗୁନ ଦେଖିଲୁ। ଲୋକ ପୁରା ଜାମ୍ ଆଜି, ଜାଗା ଛାଡ଼ୁନାହାନ୍ତି। ଦେଖିଲୁ? ହୁଁ? ଏପଟେ ଦେଖିଲୁ। ନୂଆ ଆଜି ଆସିଛି, ଲାଷ୍ଟ ଦିନ ସବୁ ଦେଖିବ। ଆସିଗଲେଣି ଆମ ବୁବୁ, ଆସିଗଲେଣି ବୁବୁ ସ୍କ୍ୱାଡ।
ତୋ ସ୍ୱାମୀ ତୁ ରକ୍ଷା କରିବୁ, ଆମେ ମନା କରିବୁ?
କିଏ କିଏ ରକ୍ଷା କରିବ?
ସ୍ୱାମୀ ରକ୍ଷା କର, ଆମେ ମନା କରିବୁ?
ହଁ, ତୁ ବାଘ ଉଡ଼ଉନୁ। ଏଇପଟଟା ବଡ଼ ଡିଜାଇନଟା ହେଇଛି, ନୂଆ ଦେଖିନଥିଲା। କଟର ମେସିନ୍ ନୁହଁ, ସେଟା ହେଉଛି କରତ ମେସିନ୍ଟା। ମନ୍ଦିର ଆଡ଼କୁ ଟିକେ ବୁଲାବୁଲି କରିବା। ବୁଲିବା, କ'ଣ ଖାଇବ, ଟିକେ ଖୁଆଖୁଇ କରି ଘରକୁ ତାପରେ ଆଉ। ୟା ଭିତରେ ଆଜି ପ୍ରବଳ ଭିଡ଼। ଖାଇବା ପିଇବା ସନ୍ଧ୍ୟାବେଳୁ ଚାଲିଲାଣି। ଆଜି।
ପ୍ରହରୀ ଆଜି ଅଷ୍ଟମ ପ୍ରହରୀ ନାମଯଜ୍ଞ। ଯଜ୍ଞ ଏପଟରେ ପୁରା ଲୋକ କୋଉ ଭଳିଆ ଜାମ୍। ଅନ୍ନ ଛତ୍ର ଏଠି ଖୋଲା ହେଇଛି। ଅନ୍ନ ପୁରା ଏଇଠି କୁରା ହବ, ତାପରେ ଲୋକ ମାନେ ଖାଇବେ। ବହୁତ ଲୋକ ଯେହେତୁ ଡିସ୍ରେ ଡିସ୍ ଅନ୍ନ ଆସୁଛି, ଏଠି ଢଳା ହଉଛି। ଏବେ ଦେଖିକି ଦେଖିକି, ଖାଲ ଅଛି, ପଡ଼ିବୁ। ଯଜ୍ଞ କୁଣ୍ଡ ପାଖକୁ ଆସିଲୁ। ଆଜି ଯଜ୍ଞ ଚାଲିଛି, ଯଜ୍ଞ ଚାଲିଛି। ଯଜ୍ଞ କୁଣ୍ଡ ପାଖରେ ଆଜି ପୁରା ଜାମ, ଏପଟ ଜାମ, ଆଗ ପଛ ସବୁ ଜାମ। ଆଜି ହଜାର ହଜାର ଲୋକ। ନା, ଏଇଠି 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 କରିବା। ଏଇଠି ଏଇଠି ଚପଲ, ଏଇଠି ଚପଲ ତ ସାଇଡ଼ରେ, ଏଇଠି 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 ତ। ନମସ୍କାର, ନମସ୍କାର। ତାଙ୍କର ଚନ୍ଦନ ଟିକେ ଲଗେଇଲେଣି, ଧର। ସଖୀବଟରେ ମନ୍ଦିର ତିନୋଟି ଅଛି, ବଡ଼ ବଡ଼ ମନ୍ଦିର ସବୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ରାଧାକୃଷ୍ଣ ମନ୍ଦିର, ଇଏ କଳ୍କୀ ଅବତାର ମନ୍ଦିର। ଏପଟରେ ପୁରା ଖାଇବା ପିଇବା ପାଇଁ ପୁରା ରେଡ଼ି ସବୁ। ମାନେ କେଉଁଭଳି ଭାବରେ ସକାଳୁ ଚାଲିଛି ଆଜି ରୋଷେଇବାସ, ସକାଳୁ ଚାଲିଛି ଡାଲମା ହାଣ୍ଡି କେତେ ଦେଖିପାରୁଥିବେ। ଆହୁରି ତଥାପି ବସିଛି ସେଠି, ଫୁଟୁଛି ଡାଲମା। ଅନ୍ନ ଆଗରେ ପୁରା କୁରା ହେଲାଣି ବହୁତ, ତଥାପି ଆହୁରି ଅନ୍ନ ବସିଛି। ଖାଇବା ପିଇବା ଆଜି ରାତି ପାହିଯିବ। ତଥାପି 5000 ଖଣ୍ଡେ ଲୋକ ଖାଇବେ ନିହାତି, ଯେଉଁଭଳି ହେଇଛି 5-10 ହଜାର ଲୋକଙ୍କ ପାଇଁ ହେଇଛି ଆୟୋଜନ। ଚାଲ, ଆଉ ଟିକେ ମନ୍ଦିରରେ ମୁଣ୍ଡିଆ ମାରିଦେଇ ପଳେଇବା ଆଉ ବୁଲିବା ଆଉ।
ମନ୍ଦିରକୁ, ରାଧାକୃଷ୍ଣ ମନ୍ଦିର, ସଖୀବଟର ସବୁଠୁ ଭଲ ମନ୍ଦିର ଇଏ। ରହିଲି। ପୁରା ବଡ଼ ବଡ଼ ଡିସ୍ରେ ସବୁ ହେଇଛି ଡାଲମା। ଡାଲମା କେତେ, 30 ଡିସ୍ ଖଣ୍ଡେ ଡାଲମା କେବଳ ହେଇଛି। ସେଇ ଅନୁସାରେ ଅନ୍ନ କେତେ ହେଇଥିବ। ଖଟା ଡିସ୍ ସବୁ। ଆସିଗଲୁ ଏପଟ ସାଇଡ଼। ଗୁନୁଆ ବାରିଆଳି ଯୋଉ ହେଇଛନ୍ତି, ଠାକୁରଙ୍କ ଅବତାର ସବୁ ହେଇଛନ୍ତି। ଗୁନୁଆ ଦେଖିନି, ଏଗୁଡ଼ା ସବୁ ଦେଖିବ। ପଡ଼ିଆ ଭିତରକୁ ବାଲିଯାତ୍ରା ପଡ଼ିଛି। ମୀନା ବଜାର ପଡ଼ିଛି ପଡ଼ିଆ ଭିତରେ। ଏପଟରେ ଟିକେ ଠାକୁରଙ୍କୁ ଦେଖିଦେବା। ଆଉ ବାଇଆ ବାଇଆ ଯାଉଛି, ବାଇଆ ଯାଉଛି। ରୋହିଣୀ ଗାଈ ଠାକୁର। ଆଜି ପୁରା ଛାତି ଫଟାଫଟି ଲୋକ ପଡ଼ିଆ ଭିତରେ। ମୀନା ବଜାର ସାଇଡ୍ ଯିବାକୁ ପଡ଼ିବ।
ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତୁ। Buy one get one free, buy one get one free. ଆସନ୍ତୁ।
ଯୋଉ ଭଳିଆ ଭିଡ଼ ଦେଖିପାରୁଥିବେ, ତା ଭିତରେ ଆମେ ପୁରା ସନ୍ଧି ହେଇଗଲୁଣୁ। ଜାଗା ନାହିଁ ଟୋଟାଲ, ଜାମ୍ ଆ ଭିତରେ। ପଡ଼ିଆ ଭିତରକୁ ଯିବାକୁ ପଡ଼ିବ।
Quality number one.
Top and Crunch ice cream ଖାନ୍ ଯାতে ମଜା ନୁହଁ।
Top and Crunch ice cream ଖାନ୍।
ଆସନ୍ତୁ ଭଉଣୀ, ଆସନ୍ତୁ, buy one get one free.
ଦେଖା ହେଇଗଲେ।
ସମସ୍ତେ ଯାଉଛନ୍ତି, ଏଇ ଦେଖୁନ।
ଭିଡ଼ରେ ଗୁନୁଆ ହଜିଗଲା, ପୁରା ପ୍ରବଳ ଭିଡ଼।
ଟପ୍ ଆଣ୍ଡ କ୍ରଞ୍ଚ ice cream ଗୋଟିଏ କିଣିଲେ ଗୋଟିଏ ମାଗଣା।
ଓ ଏଇ ସଚିନ ହେଇଛି, ସଚିନ ହେଇଛି, ଦେଖିଲି ସଚିନ, ସଚିନ ମିନି ବ୍ଲଗର, ମିନି ବ୍ଲଗର। ଆଜି ଆହୁରି ଦୋକାନ ପଡ଼ିଯାଇଛି, କପଡ଼ା ଦୋକାନ। ଏପଟରେ ଭଲ ଭଲ ଦୋକାନ ସବୁ ପଡ଼ିଛି। ଲେଡ଼ିସ୍ ଘର ଆଜି ପୁରା ସବୁ ବୋହି ନେଇଯିବେ। ଲୋକ ଏତେ ଜାମ୍ ଯେ ଗୋଡ଼ ବୁଲୁନି ଆ ଭିତରେ। ପୁରୀ ବନା ହଉଛି। ଚାଉମିନ ଦୋକାନରେ ଟିକେ ଖାଇଦେବା ଆଉ ଯିବା, ଖାଇଦେବା ଏବେ। ହଁ, ଖାଇଦେଇ ବୁଲାବୁଲି କରିବା ଆଉ ନା କ'ଣ କହୁଛ? ଲୋକ ପୁରା ଭିତରେ ଜାମ୍।
କୋଉଠି ବସିଛନ୍ତି?
ବସିନାହାନ୍ତି, ବସିବେ ଜାଗା କାହିଁ? ଜାଗା ଖୋଜିବାକୁ ପଡ଼ିବ।
ସେଇଠି ଚାଲ, ମୁଁ ବସେ।
ସେଠି ଲୋକ ବସିଛନ୍ତି ଆଉ।
ଜାଗା ଫାଙ୍କା ଅଛି।
ଚାଉମିନ ତିନିଟା ଅର୍ଡ଼ର କରିଦେଲି, ବୁଝିଲେ।
ଫାଙ୍କା ନାହିଁ ମେନ୍, ପ୍ରବଳ ଭିଡ଼ ଭିତରେ, ପୁରା ହାଉସଫୁଲ୍ ଭିଡ଼। ବସିଲୁ ଏବେ ଚାଉମିନ ଖାଇବା ପାଇଁ। ବହୁତ ସମୟ ଭିଡ଼ ପରେ ଲାଇନ୍ ମିଳିଲା ବସିବା ପାଇଁ। ନୂଆ ଷ୍ଟାର୍ଟ କଲେଣି ଖାଇବା। ଲିପୁର ଲିପୁ ଆଇଲା, ଆସିନି, ଷ୍ଟାର୍ଟ କରିଦେବା। ଆଉ ସକ୍ସ କାଇଁ ବା? ଲିପୁ ବାବୁଙ୍କର ଆଇଲାଣି, ଲିପୁ ବାବୁ ଖାଇଲେଣି। ମୋର ଖାଇବା ଅଧା ହେଲାଣି, ମୁନୁଆଙ୍କର ଖାଇବା ଚାଲିଛି। ମୁନୁଆଙ୍କର ଫେଭରାଇଟ୍ ହେଉଛି ଚାଉମିନ। ଖାଇବା ସରିଲା ଆମର। ସଜିନୀ ହରିଆ ଏବେ ବସିଲେ ଖାଇବାକୁ, ମିନି ବ୍ଲଗର। ଲୋକ ପୁରା ଜାମ୍ ଆଜି ପ୍ରବଳ। ଠୁଙ୍କା ପୁରୀ, ଏପଟରେ ଚାଟ ଦୋକାନ, ଆଗରେ ଦୋସା ବନା ହେଉଛି। ଯୋଉ ପର୍ଯ୍ୟନ୍ତ ଲୋକ ବସିଲେଣି, ଏକା ସାଙ୍ଗରେ ହଜାର ଲୋକ ବସୁଛନ୍ତି ବୋଧେ। ସେପଟ ରାଉଣ୍ଡରୁ ଏପଟ ରାଉଣ୍ଡ ଲୋକ ବହୁତ ଜାମ୍, ବହୁତ ଭିଡ଼। ଯିବା ପୁଣି ଥରେ ଯଜ୍ଞକୁଣ୍ଡ ପାଖକୁ ଆସିଲୁ। କୋଉଠି ଜାଗା ନାହିଁ, ପୁରା ଭିଡ଼, ବାଟ ନାହିଁ ଜମା ଆଜି। ଅଷ୍ଟମ ପ୍ରହରୀ ନଗର କୀର୍ତ୍ତନ ଚାଲିଛି, ଅଷ୍ଟମ ପ୍ରହରୀ ଚାଲିଛି ସେଠି। ଏପଟରେ ହୋମ ଚାଲିଛି, ନନା ତାଙ୍କର ହୋମ କରୁଛନ୍ତି। ଲୋକ ଏପଟ ସାଇଡ଼ ବି ରାସ୍ତା ଦୁଇ ତିନି ଲେୟାର ଲୋକ ଖାଉଛନ୍ତି ଆଜି। କେତେ ପର୍ଯ୍ୟନ୍ତ ଲୋକ ଖାଉଛନ୍ତି ଦେଖିପାରୁଥିବେ, ପୁରା ମାନେ ତିନି ଲେୟାର, ସେପଟ ଲେୟାର, ଏପଟ ଲେୟାର, ଲାଇନରେ ପୁରା ସେମୁଣ୍ଡରୁ ଖାଉଛନ୍ତି ଷ୍ଟାର୍ଟିଂରୁ। ବହୁତ ଭିଡ଼ ହେଇଗଲାଣି। ଯିବା ଟିକେ, ଲୋକ କଣ ଆଗରେ ଚାଲିଲେଣି। ଯଜ୍ଞ ଦେଖୁଛନ୍ତି, ଆନନ୍ଦରେ ଲୋକମାନେ ପ୍ରସାଦ ସେବନ କଲେଣି। ଏପଟ ସାଇଡ଼ ବି ଲାଗିଗଲାଣି ପତ୍ର। ଖାଇବା ପିଇବା ଏପଟରେ ବି ଲୋକ କରୁଛନ୍ତି। ଭାତ ପୁରା ପୁରା ହେଇଛି, ଅନ୍ନ ଏଇଠି ପୁରା ହେଇଛି। କୋଉଠୁ ଆସିବ, କିଏ ଦବ ଅନ୍ନ? ପୁରା ଏଠି ଅନ୍ନ ଛତ୍ର ଖୋଲା ହେଇଛି। କୋଉ ଭଳିଆ ଲାଷ୍ଟ ଦିନ ଆଜି, ଭିଡ଼ ମାନେ ହଜାର ହଜାର ଲୋକ ଆସୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି। ଇଆଡ଼େ ଟିକେ ଫାଙ୍କା ଅଛି, ଟିକେ ଶାନ୍ତିରେ ନିଶ୍ୱାସ ମାରି ହେଉଛି। ଭିତରେ ପ୍ରବଳ ଜାମ। ଲିପୁ ତାଙ୍କର ଡାଲମା ବାଲ୍ଟି ଧରି ଚାଲିଛନ୍ତି, ସାହାଯ୍ୟ ଟିକେ ମଠରେ କରିବେ, ମଠରେ ଟିକେ ସାହାଯ୍ୟ କରିବେ। ଆମେ ଟିକେ କରିଦେବା ମଠରେ ସାହାଯ୍ୟ। ବହୁତ ଲୋକ ଯେହେତୁ ଖାଉଛନ୍ତି, ଯିଏ ଯୋଉଠି ପାଉଛନ୍ତି ବସୁଛନ୍ତି, ଖାଉଛନ୍ତି। ଲୋକଙ୍କର ଧୀରେ ଧୀରେ ପ୍ରଭାବ ବଢ଼ି ଚାଲିଲାଣି। ବହୁତ ଲୋକ ଖାଇଲେଣି ଏବଂ ବହୁତ ଲୋକ ଖାଇକି ଗଲେଣି। ଏପଟରେ ଅନ୍ନ ପାର୍ସଲ ଚାଲିଛି। ଲୋକମାନେ ଖାଇବା ପିଇବା କରୁଛନ୍ତି। ମଠରେ ଟିକେ ସାହାଯ୍ୟ ପାଇଁ ପତର, ମଠରେ ଟିକେ ସାହାଯ୍ୟ ପାଇଁ ପତର ମୁଁ ବାଣ୍ଟୁଛି। ତାପରେ ଲିପୁ, ଆମ କ୍ଲବ ପିଲାମାନେ ସମସ୍ତେ ବଣ୍ଟା ବଣ୍ଟି କରୁଛନ୍ତି। ମଠର ସାହାଯ୍ୟ ପାଇଁ ହାତ ବଢ଼େଇଛନ୍ତି। ତଥାପି ବହୁତ ଲୋକମାନେ ଅଛନ୍ତି, ସବୁ ଦବା ନବା କରୁଛନ୍ତି। ଗୋଟେ ଧାଡ଼ିରେ ବସିଲେଣି, ଏଇ ମୁଣ୍ଡରୁ ବାଣ୍ଟି ଦେବା ପତର। ଆଉ କୁନୁଆ ତାର ଏକାଠିଆ ବଇଛି ସେତେବେଳୁ। ଆମେ ପତର ଦବା ନେବା କରୁଛୁ। ଏଠି ଲୋକ ସବୁ ଖାଉଛନ୍ତି, ତଥାପି ବହୁତ ଉଠୁଛନ୍ତି, ବସୁଛନ୍ତି। କିଏ କେତେବେଳେ ଯାଉଛି, ଖାଉଛି, ଜଣାପଡ଼ୁନି କିଛି। କୁନୁଆଟା ଆସିଥିଲା ଆଜି, ଲାଷ୍ଟରେ ବୁଲିଥାନ୍ତା। ଆଡ଼େ ଆମେ ଟିକେ କାମରେ ରହିଯାଇଛୁ। ଆଉ ଟିକେ ଯାଉ, ଯିବା ଆଉ ହେଲା। ବର୍ତ୍ତମାନ ବି ଲୋକ ଖାଉଛନ୍ତି, ପତର ଦିଆହେଉଛି। ଏପଟ ସାଇଡ଼ରେ ଗାଡ଼ିରେ ବସିଛନ୍ତି ପୁରା ଲାଷ୍ଟ ପର୍ଯ୍ୟନ୍ତ, ତିନି ଚାରି ଲାଇନ୍। ଏପଟ ସାଇଡ଼ରେ ବି ତିନି ଚାରି ଲାଇନ୍। ସବୁ ଡାଲମା ଭାତ ଦେଇ ପ୍ୟାଣ୍ଟ ସାର୍ଟ ସବୁ ଅବସ୍ଥା ପଳେଇଲାଣି। ମୋର ଏକାଠିଆ ପତର ଦେଉଛି, ଆଉ ସମସ୍ତେ ବି ଦେଉଛନ୍ତି। 10-12 ଜଣ ପତର କେବଳ ଦେଉଛନ୍ତି। ବହୁତ ଭିଡ଼, ତଥାପି ଲାଷ୍ଟ ହେଇ ଆଇଲାଣି। ଏବେ ବି ବହୁ ସଂଖ୍ୟାରେ ଯୋଗଦାନ ଦେଉଛନ୍ତି। ବର୍ତ୍ତମାନ ଖାଇ ବସିଲୁ, ରାତି 12ଟା ବାଜିଲାଣି।
ପୁରା ଖାଉଛନ୍ତି, ପୁରା ଖାଉଛନ୍ତି, ଚିନ୍ତା ହେଇଗଲେଣି ଗୁନୁଆ।
ଆଜି ଟିକେ ମନ ଦୁଃଖ, ଆସିଥିଲା ବୁଲିବାକୁ, ଆଉ ଟିକେ ପତର ଫତର ଦବାରେ ରହିଗଲୁ।
ଆଜି ବୁଲା ହେଇନି ଗୁନୁଆର।
ଆଇସ୍କ୍ରିମଟା ଖାଇବ, ମନ ଶାନ୍ତି ହେଇନି, ଆଇସ୍କ୍ରିମଟା ରହିଯାଇଛି ବାକି। ଏପଟ ସାଇଡ଼ରେ ବି ଧାଡ଼ିରେ ପୁରା ଦୁଇ ଧାଡ଼ିରେ ବସିଛନ୍ତି ଲାଇନରେ ସାଇଡ଼କୁ। ତଥାପି ଆମେ ଦବା ନେବା କରିଥିଲୁ, ଏବେ ଆସିଲୁ ଖାଇବାକୁ। ଖାଇବୁନୁ? ଲିପୁ ବାବୁ ମନା କରୁଛନ୍ତି, ଆଜି ତାଙ୍କର ଖାଇବେନି, ଖାଇବେନି ଆଜି। ଦବା ନେବା ଲାଷ୍ଟ ପର୍ଯ୍ୟନ୍ତ କରିବେ। ଆମେ ଖାଇସାରି ପୁଣି ଦବା ନେବା କରିବୁ। ଆଉ ଅନ୍ନ ଲାଗିଲାଣି, ଡାଲମା ଭାଇ ଦଉଛନ୍ତି। ଲିପୁ ବାବୁ ତାଙ୍କର ଡାଲମା ଦଉଛନ୍ତି। ଏଠି ଗୁନୁଆ ଧୁକୁଡ଼ି ତାଙ୍କର ଖାଇଲେ। ସାଇଡ଼ରେ ଖାଇବାଟା ଷ୍ଟାର୍ଟ କରିଦେବା। ଆଉ ଅନ୍ନ ଏଠି କୁରା ହେଇଥିଲା ବହୁତ, ଦେଖିଥିବେ, କିନ୍ତୁ ବର୍ତ୍ତମାନ ପାଇଁ ଆଉ କିଛି ନାହିଁ, ସରିଗଲାଣି। ଏବେ ବି ଗୋଟେ ପରେ ଗୋଟେ ଡିସ୍ ଅଜଡ଼ା ହେଉଛି। ଲୋକ ଏପଟରେ ବସୁଛନ୍ତି, ଖାଉଛନ୍ତି। ତଥାପି ବହୁତ ଲୋକ ଅଛନ୍ତି, ତଥାପି 1000-1200 ଲୋକ ଆହୁରି ଅଛନ୍ତି, ଖାଉଛନ୍ତି, ପିଉଛନ୍ତି। ଗୁନୁଆର ମୋର ଏବେ ଚାଲିଲୁ, ଖାଇ ପିଇ ସାରିଲୁଣୁ। ଲିପୁ ବାବୁ ତାଙ୍କର ସେଠି ଦିଆ ନିଆ କରୁଛନ୍ତି। ଲିପୁ ବାବୁଙ୍କର ଡାଲମା ଡ୍ୟୁଟିଟା। ଡାଲମା ଆଜି ସନ୍ଧ୍ୟାବେଳୁ ଏପର୍ଯ୍ୟନ୍ତ ଦେଲେଣି। ଅଷ୍ଟମ ପ୍ରହରୀ ଏବେ ବି ଚାଲିଛି, ନାମ କୀର୍ତ୍ତନ ଚାଲିଛି ଏବେ ବି। କାଲି ଅଧିବାସ ହେଇଥିଲା, ଆଜି ଅଷ୍ଟମ ପ୍ରହରୀ, କାଲି ନଗର କୀର୍ତ୍ତନ। ଆଉ ପ୍ରତି ବର୍ଷ ଆମ୍ବ ଗଛ ହେଇଛି, ଆମ୍ବ ଗୁନୁଆର ଆମ୍ବ ଦେଖୁଛି। ବଢ଼ିଲାଣି ଯଜ୍ଞ, ବର୍ତ୍ତମାନ ଯଜ୍ଞ ବଢ଼ିଲାଣି। ଲୋକ ପୁରା ଜାମ୍ ଭିତରେ ଦେଖୁଛନ୍ତି ଧାଡ଼ି ଲଗେଇ। ବହୁତ ଲୋକ ଅଛନ୍ତି, ଚରୁ ଅନ୍ନ ପାଇଁ ଅପେକ୍ଷା କରିଛନ୍ତି। ଚରୁ ଅନ୍ନ ବାହାରିବ, ପ୍ରସାଦ ପାଇ ଘରକୁ ଫେରିବେ। ଯଜ୍ଞ ଚାଲିଛି ମୋ ଭିତରେ। ଚାଉଳ ପକା ହଉଛି। ଯଜ୍ଞ ବଢ଼ିଲାଣି, ଯଜ୍ଞ କୁଣ୍ଡ ଚାରିକର ବର୍ତ୍ତମାନ ବୁଲିବା ଆରମ୍ଭ ହେଲାଣି। ଲୋକଙ୍କ ସହ ନନା ମଧ୍ୟ ବୁଲୁଛନ୍ତି। ଯିଏ କର୍ତ୍ତା ବସିଥିଲେ ସେମାନେ ମୁଣ୍ଡରେ ମୁଣ୍ଡେଇକି ବୁଲୁଛନ୍ତି। ଲିବୁ, ତମର କୋଉ ଫ୍ଲେଭର? ଲିବୁ ବାବୁ ଦବା ନବା କରିକିନା ହାଲିଆ ହେଇଗଲେଣି। ତଥାପି ଲୋକ କମି ନାହାନ୍ତି, ବହୁତ ଭିଡ଼ ତା ଭିତରେ। ଚୁସ୍କି ଦୁଇଟା ଖାଇବା ପାଇଁ ଆଇଲୁ। ଗୁନୁଆ ଚୁସ୍କି ଖାଇବେନି, ଆଇସ୍କ୍ରିମ୍ ଖାଇବେ। ଚୁସ୍କି ବନା ହବ ବର୍ତ୍ତମାନ। ସବୁ ତାର ବୁଲେଇଲାଣି। ଆଉ ଟିକେ, ଆଉ ଟିକେ ପୁରା। ଭଲ ଲାଗୁଛି ଲିବୁ ବାବୁ? ଟେଷ୍ଟ ଅଛି ତ ନା ଖାଲି ନହେଲେ ବରଫ ଚୁମୁଥିବ? ଆସିଗଲା ଆମର ବର୍ତ୍ତମାନ ଚୁସ୍କି। ନୂଆ ଆଇସ୍କ୍ରିମ୍ ଖାଇଲେଣି। ବର୍ତ୍ତମାନ ବାହାରିଲୁ ଘରକୁ, ରାତି ବହୁତ ହେଇଗଲାଣି। ଗୁନୁଆକୁ ବି ନିଦ ଲାଗିଲାଣି, ଆମକୁ ବି ସକାଳେ କାମ ଅଛି ଆମର। ଗାଡ଼ିରେ ବସି ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।